ବିଜୟ ପଟ୍ଟନାୟକଙ୍କ ଜାଗାରେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ଦେଇ ଭକ୍ତ ଦାସ କହିଛନ୍ତି, 40 ବର୍ଷ ପରେ ସେ ଓଡ଼ିଶା ବିଧାନସଭାକୁ ଫେରିବାକୁ ଅଣ୍ଟା ଭିଡ଼ିଛନ୍ତି। ସେ ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ହୋଲି ପରେ ଏବଂ ଏପ୍ରିଲ 15 ପୂର୍ବରୁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିବ। ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ ବୋଲି ଦମ୍ଭୋକ୍ତି ରଖିଛନ୍ତି ଭକ୍ତ ଦାସ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସିବେ ବୋଲି ସେ କହିଛନ୍ତି। ଭକ୍ତ ଦାସଙ୍କ ସହିତ ଆଲୋଚନା କରିଥିଲେ ଆମର ଦିଲ୍ଲୀ ପ୍ରତିନିଧି ସବନମ ମାଦାନୀ।
କଂଗ୍ରେସର କ୍ୟାମ୍ପେନ୍ କମିଟିର ଅଧ୍ୟକ୍ଷ ହେବା ପରେ ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ। ତାଙ୍କ ସହିତ ଆଲୋଚନା କରିବା। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। କ'ଣ ପ୍ରଥମ ପ୍ରତିକ୍ରିୟା ରହିବ ଆପଣଙ୍କର, ଯେତେବେଳେ ଇଲେକ୍ସନକୁ ବହୁତ କମ୍ ସମୟ ରହିଛି, ଆପଣ ବର୍ତ୍ତମାନ କ୍ୟାମ୍ପେନ୍ କମିଟିର କଂଗ୍ରେସର ଅଧ୍ୟକ୍ଷ ହେଇଛନ୍ତି?
2 ମାସ ରହିଛି ଇଲେକ୍ସନ ପାଇଁ, ବହୁତ କମ୍ ସମୟ ନୁହେଁ। ମୋ ପାଇଁ ଗୋଟେ ମିନିଟ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଣୁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
ଏମିତି ସମୟରେ ଯେତେବେଳେ ଆପଣ ବର୍ତ୍ତମାନ ଅଧ୍ୟକ୍ଷ ହେଇଛନ୍ତି କ୍ୟାମ୍ପେନ୍ର, ତାହେଲେ ଆପଣଙ୍କର ରଣନୀତି କ'ଣ ରହିବ? କିଭଳି ଭାବେ ଆପଣ ଲୋକଙ୍କ ପାଖକୁ ପହଞ୍ଚିବେ ଏବଂ କେଉଁ ରଣନୀତିରେ ଆପଣ କ୍ୟାମ୍ପେନ୍ କରିବେ ଓଡ଼ିଶାରେ?
ତ ଯେତେ ରଣନୀତି ମୁଁ କରିପାରିବି, ଯେତିକି ମୋର ଅନୁଭୂତି ଅଛି ମୋ ରାଜନୀତିକ ଜୀବନରେ, ଆପଣମାନେ ଦେଖିଛନ୍ତି, ମୁଁ ଦେଖିଛନ୍ତି, ମୁଁ 1985ରେ MLA ଥିଲା ସମୟରେ କଳାହାଣ୍ଡିର ମରୁଡ଼ି ଅବସ୍ଥାକୁ ନେଇକି ଯେଉଁଭଳି ସୃଷ୍ଟି ହେଲା, ଅନାହାର ମୃତ୍ୟୁ କଥା, ମରୁଡ଼ି କଥା ଆଜି ପର୍ଯ୍ୟନ୍ତ ଲୋକ ଭୁଲିଛନ୍ତି। ଯେଉଁ ନେରେଟିଭ୍ ମୁଁ କରିଥିଲି, ନିୟମଗିରି ଆଜି ପର୍ଯ୍ୟନ୍ତ ଲୋକ ଭୁଲି ପାରିଛନ୍ତି। ତେଣୁ ଯେଉଁ ଇସ୍ୟୁ ମୁଁ ଧରେ, ସେ ଇସ୍ୟୁର ତାର ଠିକ୍ ଅଞ୍ଜାମ ପର୍ଯ୍ୟନ୍ତ ପହଞ୍ଚାଏ ଏବଂ ମୋ ପାଖରେ ସେତିକି ଅନୁଭୂତି ଅଛି ଏବଂ ମୁଁ ସେତେ ସକ୍ଷମ ଯେଉଁଟା କରିପାରିବି।
ସାର୍, ସ୍କ୍ରିନିଂ କମିଟି ବୈଠକ ଅଧାରୁ ଲାଷ୍ଟ ଟାଇମ୍ ଉଠି ଯାଇଥିଲା। ତ ଏଇ ଯେଉଁ ପୁଣି ବୈଠକ କେବେ ହେବ, କେବେ ସିଇସିର ହେବ, କେବେ ଓଡ଼ିଶାର ଲିଷ୍ଟ ବାହାରିବ, ତାକୁ ନେଇ କ'ଣ ସୂଚନା?
ଆମ ନିର୍ବାଚନ ପାଇଁ ବହୁତ ସମୟ ଅଛି। ଆମେ ଆହୁରି ଟିକେ କ୍ୟାଣ୍ଡିଡେଟ୍ ଉପରେ ବହୁତ ଗୁରୁତ୍ୱ ଦେବୁ। ଆମ ପାଖରେ ଆରାଉଣ୍ଡ 60 କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯେଉଁମାନେ ଗତ ଥର ପରୀକ୍ଷିତ ହେଇଛନ୍ତି ଏବଂ ସେମାନେ ତାଙ୍କର କାପାସିଟିକୁ ବୃଦ୍ଧି କରିଛନ୍ତି। ଆମେ ମଧ୍ୟ ତାଙ୍କର କାପାସିଟିକୁ ଆହୁରି ଟିକେ ଡେଭଲପ୍ କରିବୁ। କିନ୍ତୁ ବାକି ସିଟ୍ରେ ଆମର ବହୁତ ଲୋକଙ୍କୁ ଗ୍ରୋନ୍ ଅପ୍ କରାଯାଇଛି। ସେଇମାନଙ୍କ ଭିତରେ ଆମେ ଟିକେ ଦେଖିବାର ଅଛି ଯେ କିଏ ୱିନେବିଲିଟି ପାଇଁ କିଏ ଭାଇବଲ୍ ଏବଂ ଏ ଭିତରେ ଯଦି ଆମ ପାଖକୁ ୱିନେବଲ୍ କ୍ୟାଣ୍ଡିଡେଟ୍ ବି ଆସିବେ ବେଲେ ଆମେ ସେମାନଙ୍କୁ ମଧ୍ୟ, ଯଦି ତାଙ୍କର ୱିନେବିଲିଟି ପ୍ରୁଭ୍ ହେବ ବେଲେ ସେମାନଙ୍କୁ ମଧ୍ୟ ଆମ ପାର୍ଟିରେ ସ୍ଥାନ ଦେଇକରି ସେମାନଙ୍କୁ ଟିକଟ ଦେବାର ଚେଷ୍ଟା କରିବୁ।
କେବେ ସୁଦ୍ଧା ଟିକେଟର ଡିକ୍ଲାରେସନ୍ ହେବ ବା ସିଇସି ବୈଠକ ଓଡ଼ିଶାକୁ ନେଇକି ଚର୍ଚ୍ଚା?
ନିଶ୍ଚିତ ଭାବରେ ଆସନ୍ତା ମାସ 15 ତାରିଖ ପୂର୍ବରୁ ସବୁ ସରିଯିବ।
ସାର୍, ଯେତେବେଳେ କ୍ୟାମ୍ପେନ୍ ହେବ ଓଡ଼ିଶାରେ, ସେତେବେଳେ କ'ଣ କଂଗ୍ରେସର ବରିଷ୍ଠ ନେତୃତ୍ୱ ରାହୁଲ ଗାନ୍ଧୀଙ୍କୁ ଆରମ୍ଭ କରିକି ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଏମାନଙ୍କର, ପ୍ରିୟଙ୍କା ଗାନ୍ଧୀ, ଏମାନଙ୍କର କ'ଣ ଓଡ଼ିଶା ଯିବାର ସମ୍ଭାବନା ରହିଛି? ଯଦି ଯିବେ, କ'ଣ ସବୁ ପ୍ରୋଗ୍ରାମ ରହିବ?
ନିଶ୍ଚିତ ଭାବରେ ମେଜର ପ୍ରୋଗ୍ରାମ ମାନଙ୍କୁ କଂଗ୍ରେସ, ମାନ୍ୟବର କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ଲୋକପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀଜୀ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ ଯିବେ। ତାଙ୍କ ବାହାରେ ମଧ୍ୟ ଆମର ୟଙ୍ଗର ଜେନେରେସନରେ ଯେଉଁମାନେ ରହିଛନ୍ତି, ସେମାନେ ବିଭିନ୍ନ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ମଧ୍ୟ ଯିବେ, ଯେମିତି କନ୍ୟାକୁମାରୀ ଜୀ ହେଲେ, ଜିଗ୍ନେଶ ଜୀ ହେଲେ, ସଚିନ ପାଇଲଟ ଜୀ ହେଲେ, ଇମରାନ ଜୀ ହେଲେ, ବହୁତ ଲୋକ ଅଛନ୍ତି। ମୋବିଲାଇଜେସନ ଭୟଙ୍କର ହେବ। ଭୂପେଶ ବଘେଲ ଜୀ ଯିବେ, ତେଲେଙ୍ଗାନା ଚିଫ ମିନିଷ୍ଟର ମଧ୍ୟ ଯିବେ। ଆମେ ବିଭିନ୍ନ ଆମର ପଡ଼ୋଶୀ ରାଜ୍ୟମାନଙ୍କର ବିଭିନ୍ନ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଡାକିବୁ।
ସରକାର ଗଠନ କରିବେ?
ସରକାର ନିଶ୍ଚିତ ଭାବରେ ଆମେ ଗଠନ କରିବୁ ଆଉ ସେଥିପାଇଁ ମୁଁ ଯାଉଛି। 40 ବର୍ଷ ପରେ ଓଡ଼ିଶା ବିଧାନସଭାକୁ ମୁଁ ବ୍ୟାକ୍ କରୁଛି। ଏମିତି ନୁହଁ ଗୋଟେ ଯାଇକିରି ମାନେ ପ୍ରୋଟୋକଲ୍ ହିସାବରେ ଯାଇକି କ'ଣ ଗୋଟେ ହେଇଯାଇକିରି କଂଗ୍ରେସ ସରକାର ଗଠନ କରିବ।
ତ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ ସାର୍ ଏବଂ ସେ କହୁଥିଲେ ଯେ ଯେଭଳି ରଣନୀତି ପ୍ରସ୍ତୁତ କରାଯିବ ଓଡ଼ିଶାରେ, କିଭଳି କଂଗ୍ରେସ ପୁଣି ଥରେ ସରକାର ଗଠନ କରିବ। ତେଣୁକରି 40 ବର୍ଷ ପରେ ସେ ପୁଣି ଥରେ ଓଡ଼ିଶା ରାଜନୀତିରେ ବିଧାନସଭାକୁ ଫେରିଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦାନୀ, ନ୍ୟୁଜ୍ 7।